ତେବେ ଇଣ୍ଟେଲିଜେନ୍ସ ବ୍ୟୁରୋ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବାର ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସିଛି। 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ସମସ୍ତଙ୍କୁ। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ଗୁଇନ୍ଦା ବିଭାଗର ଅଧିକାରୀ। ତେବେ ଏହାପରେ ସଙ୍ଗରୋଧରେ ରହିବାକୁ ସମସ୍ତଙ୍କୁ କୁହାଯାଇଛି। କ୍ୱାରେଣ୍ଟାଇନ୍ରେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଅଧିକାରୀ ଏବଂ କର୍ମଚାରୀ। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଏହାରି ଭିତରେ ଯେଉଁ କର୍ମଚାରୀ ବା ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବା ଘରେ ସଙ୍ଗରୋଧ ହୋଇ ରହିବା ପାଇଁ କୁହାଯାଇଛି। ଗୁଇନ୍ଦା ବିଭାଗର ଜଣେ ଅଧିକାରୀ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୁରା ଘଟଣା କ'ଣ ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଇଣ୍ଟେଲିଜେନ୍ସ ବ୍ୟୁରୋର ଜଣେ ଅଧିକାରୀ କୋଭିଡ-19 ଯେ ପଜିଟିଭ ପେସେଣ୍ଟ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ମଧ୍ୟ ଯାହା ପ୍ରାଥମିକ ହିସାବରୁ ସୂଚନା ମିଳୁଛି ସ୍ୱାସ୍ଥ୍ୟ ବିଭାଗରୁ। ଏବଂ ଏହାରି ପରେ ସେଇ ଯୋଉ ଅଧିକାରୀମାନେ ରହିଲେ, ଯୋଉମାନେ ଏମ୍ପ୍ଲୟି ଇଣ୍ଟେଲିଜେନ୍ସ ବ୍ୟୁରୋ ଭୁବନେଶ୍ୱର, ଏବଂ ସେମାନଙ୍କୁ ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ଏନେଇ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏବଂ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ କୁହାଯାଇଛି। ଏଇଥିପାଇଁ ଯେହେତୁ ଗୋଟେ ପକେଟ ସ୍ପ୍ରେଡ ହବାର ଗୋଟେ ଅଧିକ ସମ୍ଭାବନା ରହିଛି, ତେଣୁ ଯେଉଁ ଅଧିକାରୀ ମିଶିଥିଲେ, ଏ ଅଧିକାରୀ ଅନ୍ୟ ଅଧିକାରୀଙ୍କ ସହିତ, କର୍ମଚାରୀଙ୍କ ସହିତ ମିଶିଥିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ଅଧିକାରୀ ଭୁବନେଶ୍ୱର। ତେଣୁ ଗୋଟିଏ ପଟେ ଅଫିସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯିବା ଆସିବା ଉପରେ ମଧ୍ୟ ବନ୍ଦ। ଅନ୍ୟପଟେ ଯେଉଁ ଅଧିକାରୀ ସଂସ୍ପର୍ଶରେ ଆସିଥିଲେ, ମିଶିଥିଲେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ କୁହାଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗରୁ କୁହାଯାଇଛି। ଏକ ଦ୍ୱିତୀୟ କଥା ହଉଛି, ଯୋଉମାନଙ୍କ ମିଶିଥିଲେ ସେମାନଙ୍କ ଘରେ ମଧ୍ୟ ଯୋଉ ରହିଛି, ବିଏମସି ପକ୍ଷରୁ ଏକ ମଧ୍ୟ ନୋଟିସ ଲଗାଯାଉଛି, ସେମାନେ ବାହାରକୁ ବାହାରନ୍ତୁନି ଏବଂ ସେମାନେ ଘର ଭିତରେ ରୁହନ୍ତୁ, ସରକାରଙ୍କ ସମସ୍ତ ନିୟମ ପାଳନ କରନ୍ତୁ, କ୍ୱାରେଣ୍ଟାଇନରେ ରୁହନ୍ତୁ ବୋଲି ଏଭଳି କରାଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଙ୍କ ଉପରେ ନଜର ରଖିଛି, ପ୍ରକୃତରେ ଇଏ କାହା ସହିତ ଅଧିକ ସଂସ୍ପର୍ଶରେ ମିଶିଥିଲେ, କେମିତି ମିଶିଥିଲେ, ସେ ନେଇ ମଧ୍ୟ ନଜର ରଖିଛନ୍ତି ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କ୍ୱାରେଣ୍ଟାଇନରେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ବିଭାଗର ଜଣେ ଅଧିକାରୀ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାଥମିକ ସୂଚନା ମିଳିବା ପରେ ଅଫିସକୁ ସିଲ୍ କରାଯିବା ସହିତ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ 14 ଦିନିଆ ସଙ୍ଗରୋଧ ବା ଘରେ ସଙ୍ଗରୋଧ ରହିବା ପାଇଁ ନିର୍ଦ୍ଦେଶ ରହିଛି।